ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମୋ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ମୋ ମନ ଦୁଃଖ ଟିକେ ଅଛି, କାହିଁକିନା 2 ଦିନ ହେଲାଣି ମୋର ବ୍ଲଗ୍ ମୁଁ ଅପଲୋଡ଼ କରୁଛି, କିନ୍ତୁ ମୋର ଗାଇଡ଼ଲାଇନ୍ସରେ ଆସିଯାଉଛି। କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି ମୁଁ ଜାଣିପାରୁନି। ଆଉ ମାନେ ମୁଁ କାଲିର ବ୍ଲଗ୍ ତ ମୋର କିଛି ଅପଲୋଡ଼ ହେଇନଥିଲା, କାହିଁକିନା ପରଦିନ ଲାଇନ୍ ନଥିଲା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, ଅପଲୋଡ଼ ହେଇପାରିନଥିଲା। ଆଉ କାଲି ଯେତିକି ବ୍ଲଗ୍ ମାନେ ଭିଡ଼ିଓ ବନେଇଥିଲି, ମୁଁ କାଲି ଯେତିକି ବ୍ଲଗ୍ ବନେଇଥିଲି, ଆଜି ଅପଲୋଡ଼ କରିଥିଲି, କିନ୍ତୁ ଗାଇଡ଼ଲାଇନ୍ସରେ ଆସିଗଲା। ତାପର ବ୍ଲଗ୍ଟା ବି ମୋର ଗାଇଡ଼ଲାଇନ୍ସରେ ଆସିଯାଇଥିଲା। ତ ମାନେ ମୋ ବୋଉ ଯେଦିନ ମୋତେ ଛାଡ଼ିବା ପାଇଁ ଆସିଥିଲା। ତ କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି ମୁଁ ଜାଣିପାରୁନି। ସେମିତି କିଛି ମୋ ଜାଣିବାରେ ମୁଁ ସେମିତି କିଛି ଭିଡ଼ିଓ ଅପଲୋଡ଼ କରୁନି, ତ ସେଥିପାଇଁ ମନ ଟିକେ ଦୁଃଖ ଅଛି। ଏତେ ମେହନତ କରୁଛି, କିନ୍ତୁ ମେହନତର ଫଳ ପୁରା ବେକାର ହେଇଯାଉଛି। ତ ଦେଖନ୍ତୁ ଆଜି ପାଗ କେମିତି କରିଛି। ମାନେ ପାଗ ଆଜି ମାନେ ଖରା କରିନି କି ମେଘ ବି ଉଠେଇନି, ଏଇଭଳିଆ ମାନେ ନର୍ମାଲ୍ ପାଗ କରିଛି। ମାନେ ବେଳେବେଳେ ଟିକେ ଢାଙ୍କି ଦେଉଛି ଆଉ ବେଳେବେଳେ ଖରା ଛାଡ଼ି ଦେଉଛି। ଆଉ ସକାଳ ପାଖରୁ ଦୁଇଥର ତ ବର୍ଷିକି ବି ଗଲାଣି। ତ ପାଗ ଆଜି ଏଇଭଳିଆ କରିଛି। ଆଉ ତ ଘରେ ଏବେ କେହି ନାହାନ୍ତି, ସବୁ କାକି ଘରେ ଅଛନ୍ତି। ତ ବୋଉ ଆମର ମାଛ କେଳଉଛନ୍ତି, କବାଟଟା ଦେଇଦିଏ। ତ ବୋଉ ଆମର ମାଛ କେଳଉଛନ୍ତି, ତ କାକି ଘରେ ଅଛନ୍ତି। ଆଉ ତ ଯିବା କାକି ଘରକୁ। ଗେଲି ମା, ଅହ୍ନା ତ ଟିକେ ତୁ କଳା ଲଗେଇଲୁନି? ଲଗେଇଛୁ, ଲଗେଇଛୁ। ଗେଲି ମା ଆମର ରେଡ଼ି ବଜାର ଯିବ ବୋଲି। ତ କାକି ଆମର ଏଠି, ଇଲୁଆ ଆମର ଏଠି। ହଁ, ମାମା ନେଇଯିବ। ତ ବୋଉ ଆମର ଏଠି ମାଛ କେଳଉଛନ୍ତି। ତ ଇଲୁଆ ଆମର ନେଇକି ଆସିଥିଲେ ମାଛ। ତ ବୋଉ ଆମର ଏଠି ମାଛ କେଳଉଛନ୍ତି। ଦେଖନ୍ତୁ କେତେ ସାରା ମାଛ ଆସିଛି ଆଜି ଆମର, ବହୁତ ସାରା ମାଛ ବୋଉ ଆମର କେଳଉଛନ୍ତି। ଏଠି ଏତିକ କେଳେଇ ସାରିଲେଣି, ଆହୁରି ଏତିକ ଏଠି ଅଛି, ଆହୁରି ବସି କେଳଉଛନ୍ତି। ବର୍ଷା ହେଇଥିଲା ଯେଉଁ ପାଣି ବହୁତ ଆସିଥିଲା, ତ ସେଇଠୁ ଏ ମାଛ ସବୁ ଧରା ହେଇଛି ନା କଟିଲି। ତ କଟିଲି, ମୁଁ ଆଉ ଗେଲିମା ଆମେ ବାହାରି ପଡ଼ିଲୁଣି ଯିବୁ ବୋଲି ବଜାର ଇଲୁଆ ସାଙ୍ଗରେ। ତ ଚାଲ ଚାଲ ଯିବା। ମାମା ନେଇଯିବନି ତ କାକା ନେଇକି ଯିବ, ମାମା ନେବନି। ମାମା
ମାମା ଯାଉ ଯିବ।
ମାମା କେଣ ନେଇକି ଯିବ?
ମାମା ଯାଇ, ମାମା ଯାଇ।
ଗେଲିମା, କ'ଣ କରୁଛୁ? ଥଣ୍ଡା ପିଉଛୁ ନା ନାଳ ବହୁଛୁ ପାଟିରେ ପୁରେଇକି? ହେଁ ଛୁଆ, ଥଣ୍ଡା ପିଉଛୁ? ହଁ ନା? କିଏ ଆଣିଦେଲା ଲୋ ଥଣ୍ଡା? ଇଏ କିଏ? ଇଏ କିଏ ଛୁଆ? ଇଏ କିଏ? ହେଁ, ଇଏ କିଏ? ରହ, ପଡ଼ିଯିବୁ। ଇଏ କିଏ କହ? ଇଏ ଆଣିଦେଲା ଯେ ଇଏ କିଏ? ଇଏ କିଏ? ଇଏ କିଏ ଜାଣିଲୁ ନା? ଜାଣିଛୁ ନା? ଆଉ କହୁନୁ କିଏ? କହିବୁନି କାହିଁକି ଲୋ? ବୋତଲ, ମୁଁ ବୋତଲ କାହିଁ ମୋର ପୁରେଇଛୁ? ଇଏ କିଏ ଲୋ ଛୁଆ? ଇଏ କିଏ? ଇଏ କିଏ କହ? କକା ନା? କହନି କିଏ ଲୋ? କିଏ ଲୋ? କିଏ ପୁରେଇଥା। କିସ କରିମି ଲୋ? କିସ କହୁଛୁ କହୁନୁ? କହ, କିସ କହୁଛୁ କହ। ହଁ କହ, କହ। ହଁ, ଓହ୍ଲେଇବୁ? ଚାଲ ଚାଲିଲା, ଚାଲ ଦେଖିବା ବୋଉ ଏକା କିସ କରୁଛନ୍ତି। କହୁଛି ଇଏ ଆଣିଲା। ଏ କାକି ଆଉ ବୋଉ ଆମର ଏଠି ନାଇଁ, କାକି ବୋଉ କହୁଛୁ, କାକି ଆଉ କଟିଲେ ଆମର ଏଠି। ଲୋ କିସ କହୁ ଜାଣିଛୁ ନା? ତମ ଛୁଆ ଥଣ୍ଡା କିଏ ଆଣିଦେଲା ଶୁଣୁଛୁ ନା? କହୁଛୁ ଇଏ ଆଣିଦେଲା। ଇଏ କିଏ?
ତ କାକା।
ନା, କିଏ ଚିହ୍ନିଛୁ ନା?
ପୁରା କହିଲୁ କାକା ବୋଲିକି।
ଦେଖି କହୁଛୁ ନା, କହିଲା କହିବିନି। ମୁଁ କହିଲି ଚିହ୍ନିଛୁ ନା? କହୁଛୁ ହଁ। ନା କହୁନୁ ନା କହିବିନି। ତ ଆମର ଏଠି ପକୋଡ଼ା ହବ, ପ୍ରସ୍ତୁତି ଚାଲିଛି ପକୋଡ଼ା ପାଇଁ।
ଖାଇଦେ।
ଗେଲିମା, ଖାଉଛୁ ତୁ? ହଁ ନା, କ'ଣ ଖାଉଛୁ ଲୋ? ଆଲୁ ଭାତ।
ଚୁପା ଛାଡ଼ିଦେଲା।
ମାଛ ଖାଉନୁ? ଖାଉଛୁ? ଗେଲିମା ଆମର ଭାତ ଖାଉଛୁ, ମାଛ ଆଳୁ ଭାତ ନା ଛୁଆ? ତ ବର୍ଷା ଦେଖନ୍ତୁ ପୁରା କାଚି ଦେଇକି ଯାଇଛି।
ବର୍ଷା ପୁରା କାଚି ଦେଇକି ଗଲା। ତ ମୁଁ ଭିଡ଼ିଓ ବନେଇବି ବୋଲି ଯାଇଥିଲି ଛାତ ଉପରକୁ। ମୋ ହାଲତ ଦେଖି ଜାଣିପାରୁଥିବ, ଚୁଟି ଫୁଟି ସବୁ ପୁରା ଉଦା।
ଚୁପା ଛଡ଼େଇ ଦିଏ।
କିନ୍ତୁ ଭିଡ଼ିଓଟା ହେଲାନି, ପୁରା ଯେମିତି ପୁରୁଣା ଫିଲ୍ମ ଯେମିତି କେଶଟ ମାଡ଼ ଖାଇଯାଇଥାଏ, ସେମିତି ଖାଇଗଲା। ଆଉ ଯାହା ହେଲା, ଆଉ ଉଦା ବି ହେଇଗଲା, କିନ୍ତୁ କିଛି ଲାଭ ହେଲାନି। ବର୍ଷା ଝିପିରି ଝିପିରି ଚଲେଇଛି, ହେଲେ ବି ଝିପିରି ଝିପିରି ବର୍ଷା ହେଉଛି। ତ ବର୍ଷାଟା ଲାଗିକି ରହିଛି ଆମର, ଛାଡ଼ୁନାହିଁ। କେଲିମା ଆମର ଖାଉଛି ଭାତ। ଆଉ ଫ୍ୟାନ୍ଟା ଏଠି ଘୁରୁଛୁ, ହେଲେ ଲାଇନ୍ ଦପ ଦାପ ଲାଇନ୍ ଅଛି, ଲାଇନ୍ ଦପ ଦାପ ଦପ ଦାପ ଡିମ୍ ହେଉଛୁ। ଏଇଠି ଫ୍ୟାନ୍ଟା ଯାହା ଟିକେ ଘୁରୁଛି, ଆଉ କେହି ତାର ଫ୍ୟାନ୍। ଏ ଘର ଲାଇଟ୍ଟା ଜଳୁଛି, ଏ ଘର ଲାଇଟ୍ଟା ଜଳୁନି। ଦପ ଦାପ ହେଉଛି, ଦପ ଦାପ ଦପ ଦାପ ହେଉଛି, ଜଳୁନି। ଫ୍ୟାନ୍ ବି ଟିକେ ଚାଲିଲେ। ମୁଁ ଘର ଘର ଆଇନି ଟିକେ ଫ୍ୟାନ୍ରେ ବସେ ବୋଲି। ଫ୍ୟାନ୍ ଦେଖନ୍ତୁ, ତାର ଜୀବନ ନାହିଁ, ଫ୍ୟାନ୍ର ଜୀବନ ନାହିଁ। ଭାରି ଜୋର ଗରମ ଲାଗୁଛି, ଟିକେ ଫ୍ୟାନ୍ରେ ବସେ ବୋଲି। ଲାଇନ୍ଟା ବି ତାର ପଳେଇ ଯାଇଥିଲା, ପଳେଇ ଯାଇଥିଲା, ଦେଲା ତାର ଡିମ୍ ଦେଇଛି। କୁତୁଲେ ଆଇଲା ସେ।
ଦେଲା।
କିସର ଛୁଆ ଖାଇବୁ ଯା, ଏ ଯା, ତୁ ଖାଇବୁ ଯା, ତୁ ଯା। ଆମେ ଛୁଆ ଚାଲି ଯାଉଛୁ। ସେ କୁତୁଲି କି ତାକୁ ଏମିତି ଏମିତି ଡାକୁଛୁ। ଏଇ ଖାଇଛୁ? କ'ଣ ଖାଇଛୁ? ଏମିତି ତାକୁ କହୁଛି। ଆମର ଏଇଠି ଖିଆ ଚାଲିଛି, ମାଛ ତରକାରୀ, ସାଲାଟ।
ତୁ କୁକୁର ନାଇଁ କହୁଥିଲା, ନିଜେ ଖାଇଦେଲା।
କହୁଛି କୁକୁର ନାଇଁ ଖୋଲିଥିଲା, ନିଜେ ଖାଇଦେଲାଣି।
କୁକୁର ନାଇଁ କଲା, ନିଜେ ଖାଇଦେଲା।
ମୁଁ ଟିକେ ଖାଇବି ନା, ତୁ ଛାଡ଼, ମୁଁ ଖାଇବି।
କୁକୁର ନାଇଁ ଖୋଲିଥିଲା, ନିଜେ ଖାଇଦେଲା। କୁକୁର ନାଇଁ ଖୋଲିଥିଲା, ଖାଇଦେଲା।
ବଡମା କେତେ ରାନ୍ଧିଥିଲା?
ଆଳୁ ସବୁ ଇଏ ରାନ୍ଧିଥିଲା, ମୁଁ କହିଲି ଆଳୁ ଖାଉଛୁ ସେ। ତୁ ଆଗ ଖାଇ ଖୁଆ ଖାଇଲୁ, ଛୁଆକୁ ଖୋଲି ନେଇଯାଉ।
ଟିକେ କଟର ରଖ।
ସବୁ ଆଗୁଆ ଖାଇଦଉଛ।
କେତେ କାନ୍ଦିଲାଣି, କେତେ ମାଡ଼ ଖାଇଲାଣି ସକାଳ।
ମୋର ମାଛ ଖାଇପାରୁନି, ସେଥିପାଇଁ ମୋର ପକୋଡ଼ା ଭାତ ଖାଉଛୁ।
ଖାଇଲା ଆଉ ପକୋଡ଼ା ଖାଇବୁ, ଆଉ ଦିଟା ଅଛି ପକୋଡ଼ା।
ଖାଇବା ଗୁଡ଼ା ଆଜି ଭଲ ଲାଗୁନାହିଁ। ଆଉ ଲାଇନ୍ ତାର ଧପ ଧପ ହଉଛି।
ଭାତ ତ ଚିପଟା।
ଖାଇକି ସେ ଶୋଇଲାଣି।
ଥଣ୍ଡା ପାଗ।
ମେଘ ଆଜି ଛାଡ଼ିବାର ନାଁ ଧରୁନି, ଦିନ ରାତିକି ଖାଲି ବର୍ଷୁଛି ତ ବର୍ଷୁଛି, ପୁରା ଚାରିଆଡ଼େ ପୁରା ସେଦିନକା ଭଳିଆ ଅବସ୍ଥା ହେଇଗଲାଣି। ଆଉ ପୁରା ଚାରିଆଡ଼େ ଖାଲି। ତ ଏଇଠି ବସିକି କଥା କୁହା ଚାଲିଛି। ଲାଇନ୍ ବି ନାହିଁ ଆମର। ସେ ତାର ହାଇ କରୁଥିଲା ନା କି ଚାଲ, ଅନ୍ଧାର କିଛି ଦେଖାଯାଉନି। ତୁ ହାଇ କଲେ ବି କିଛି ଦେଖାଯିବନି। ତାକେ ଆମ ଯାଇ ଛାତକୁ ମୁଁ ବି ଯାଏ ଆଉ ଟିକେ। କି ବର୍ଷା, ପୁରା କାଚୁଛି, ପୁରା କାଚୁଛି ବର୍ଷା। ହଁ। ତ ଲୁଗା ପାଲଟି ପୁଲଟାଇକି ଆସିଛି, ପୁଣି ଉଦା ହେଲେ ଆହୁରି ଉଦା ହେଇଛି। ମୁଁ ବର୍ଷାରେ ଟିକେ ରିଲ୍ସ ବନେଇଥିଲି, ଉଦା ମୁଦା ହେଇଥିଲି। ତାପରେ ଯାଇ ପାଲଟି ପୁଲଟା ଆସିଲି, ମୁଣ୍ଡ ପୁରା ଉଦା ହେଇକି ନାହିଁ ଅବସ୍ଥା, ସେଥିପାଇଁ ଚୁଟି ଛାଡ଼ିକି ବୁଲୁଛି। କାଲି ମୁଣ୍ଡ ଧୋଇବା ଆଉ।
କାଲି ସକାଳୁ ଧୋଇବୁ।
ସକାଳୁ ଧୋଇବା ଆଉ ନହେଲେ ଆଇନେ ଧୋଇବା ଆଉ, ଯେତେବେଳେ ହେଲେ ଧୋଇବା।
ପରଦିନ ସକାଳେ ଧୋଇବୁ, କାଲି ଆଉ ଧୋଇବୁ ସକାଳେ, କାଲି ପରଦିନ ଧୋଇବୁ।
ଛାଡ଼ିଗଲା ବର୍ଷା ଟିକେ, ମାନେ ଟିକେ କମିଗଲା, ପୁଣି ବଡ଼ ସେ ପୁଣି କାଚିବ। ଏଇଭଳିଆ ହେଉଛି, ବର୍ଷା ଛାଡ଼ି ଯାଉଛି, ପୁଣି କାଚୁଛୁ, ଏଇଭଳିଆ ହେଉଛି। ପୁରା ସାଙ୍ଗେ ସାଙ୍ଗେ ଉଠେଇ ଆସୁଛି, ପୁରା କାଚି ଦେଇଯାଉଛି। ବାଡ଼ି ଘର ପୁରା ଅବସ୍ଥା ନାହିଁ, ପଚରା ପଡ଼ିଗଲାଣି। ଛାତରେ ପାଣି କିର ଠିଆ ହେଇଛି। ମେଘ ଅଛି ଆହୁରି ଆକାଶର, ଆହୁରି କାଚିବ। ଆମ ଘର ଅବସ୍ଥା ବାର ବାଜିଗଲାଣି, ଜରି ପଡ଼ିକି ଦୋଣା ଦୋଣା ପାଣି ଗଳି କାନ୍ଥ ଫାନ୍ଥ ସବୁ ଗଡ଼ିଗଲାଣି। ଆଉ ନାହିଁ ସେ ଘର କିଛି।